ମାଲକାନଗିରି ଜିଲ୍ଲା କୋରକୁଣ୍ତା ବ୍ଲକରେ ମାଲ୍ୟବନ୍ତ ମହୋତ୍ସବ ଅତି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। MB 104 ନିକଟସ୍ଥ ନଦୀଘାଟରୁ ପାଣି ଆଣି କୋରକୁଣ୍ଡା ମାଉଳିମା ମନ୍ଦିରରେ ପୂଜାର୍ଚ୍ଚନା କରି ନଗର ପରିକ୍ରମା କରିବା ସହ ପାରମ୍ପରିକ ନୃତ୍ୟ ଓ ବାଦ୍ୟ ସହ ମାଲ୍ୟବନ୍ତ ପଡ଼ିଆକୁ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆଲ, ବ୍ଲକ ଚେୟାରମ୍ୟାନ୍ ସାବିତ୍ରୀ ପଡ଼ିଆମୀ, ସ୍ୱତନ୍ତ୍ର ବିକାଶ ପରିଷଦ ମାନସ ମାଡ଼କାମୀ, ସ୍ଥାନୀୟ ସରପଞ୍ଚ ବଂଶୀ ମୁଦୁଲି, ବିଡିଓ ଦାଶରଥୀ ସାହୁ ଓ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ଅତି ଆଡ଼ମ୍ବର ସହ ପାଳନ କରାଯାଇଛି ଏହି ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ମହୋତ୍ସବ।
କଳସର କଣ୍ଠରେ ବିଷ୍ଣୁଙ୍କ ଆବାସ ସ୍ଥାନ ଏବଂ ସପ୍ତ ସାଗର, ସପ୍ତ ଦ୍ୱୀପ, ସପ୍ତ ମେଦିନୀ ଏହି କଳସ ମଧ୍ୟରେ ଅଧିଷ୍ଠାନ କରନ୍ତି।
ମଞ୍ଚାସୀନ ଅତିଥି ଆଦିବାସୀ ପରିଷଦ ଚେୟାରମ୍ୟାନ ଶ୍ରୀଯୁକ୍ତ
କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.